ଓଡ଼ିଆ ଜିକେକୁ ସ୍ୱାଗତ। ଆଜି ଆମେ କଥା ହେବା ପିଏମ୍ କିଷାନ ବିଷୟରେ, ଯେ ଆପଣ ଭଲ ଭାବରେ ଜାଣିଥିବେ, ପିଏମ୍ କିଷାନ ବହୁତ ଲୋକ ପଇସା ପାଇନାହାନ୍ତି, ସେ ବିଷୟରେ ଆଜି ଆଲୋଚନା କରିବା, 13ତମ କିସ୍ତି ବିଷୟରେ। କିନ୍ତୁ ଆଜି ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ତାପରେ ସବୁ ବୁଝିପାରିବେ। ସେଇ 13ତମ କିସ୍ତି ବିଷୟରେ କହିବା, ଯେ କି ପିଏମ୍ କିଷାନରେ ଯେଉଁମାନେ ପାଇନାହାନ୍ତି 13ତମ କିସ୍ତି, ସେଇମାନଙ୍କ ପାଇଁ ମୁଁ ଆଜି କହିବି, ପୁରା ଡିଟେଲ୍ସ ଦେଖାଇଦେବି କ'ଣ କ'ଣ ଅପଡ଼େଟ୍ କଲେ ଆପଣଙ୍କର ପିଏମ୍ କିଷାନର ପଇସାଟା ଆସିବ, ତା ବିଷୟରେ ଆଜି ଆପଣଙ୍କୁ କହିବି। ପୁରା ଏ ଟୁ ଜେଡ଼୍, ପୁରା ଫାଷ୍ଟ ଲାଷ୍ଟ ଯାଏଁ କହିବି। କିନ୍ତୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, କାହିଁକିନା ଆମର ଚ୍ୟାନେଲ୍ ସର୍ବେ ପ୍ରଥମେ ଆପଣଙ୍କ ପାଖକୁ ଯିବ, ଆପଣ କିଛି ଶିଖିବାକୁ ଚାହିଁବେ। ପିଏମ୍ କିଷାନରେ ବହୁତ କିଛି ଅପଡ଼େଟ୍ ରହୁଛି, ବହୁତ କିଛି ଅପଡ଼େଟ୍ ରହୁଛି। ଆପଣ ଯଦି ସେ ଅପଡ଼େଟ୍ ସବୁ କରିଦିଅନ୍ତି, ତାହେଲେ ଆପଣଙ୍କର 13ତମ କିସ୍ତି ପଇସା ଆସିଯିବ ଆକାଉଣ୍ଟକୁ। କ'ଣ କ'ଣ ଅପଡ଼େଟ୍ ରହୁଛି? କାହିଁକିନା ଆଧାର କାର୍ଡ଼ ରହୁଛି, ବ୍ୟାଙ୍କ ରହୁଛି, ବ୍ୟାଙ୍କ ବହି ନମ୍ବର, ଏସବୁ ବ୍ୟାଙ୍କ ନମ୍ବର ସବୁ ଅପଡ଼େଟ୍ ରହୁଛି, କିମ୍ବା ଆଡ୍ରେସ୍ ଏସବୁ ଅପଡ଼େଟ୍ ରହୁଛି। ଆଡ୍ରେସ୍ ଠିକ୍ ବରାବର ଦେଇଥିବ ଯଦି, ଏସବୁ ଅପଡ଼େଟ୍ କରିବେ। ଯଦି ଆପଣ ମୋବାଇଲ ନମ୍ବର, ତାକୁ ବି ଅପଡ଼େଟ୍ କରିବେ, କିମ୍ବା ଖତିଆନ କି କାଗଜପତ୍ର ଜମି ବାଡ଼ି ବିଷୟରେ ଯଦି ଦେଇଥିବେ, ସେଗୁଡ଼ାକୁ ବି ଅପଡ଼େଟ୍ କରିବେ, ବୁଝିଲେ? ଆହୁରି ବହୁତ କିଛି ରହୁଛି। ଆପଣ ଫାଷ୍ଟ ଲାଷ୍ଟ ଭିଡ଼ିଓଟି ଦେଖିଲେ ବୁଝିପାରିବେ, ଜାଣିପାରିବେ କେମିତି କ'ଣ ଅପଡ଼େଟ୍ କରାଯାଏ, ଆଉ କେମିତି ଆଧାର କାର୍ଡ଼ ଅପଡ଼େଟ୍ କରନ୍ତି, କିମ୍ବା ଖତିଆନ ଅପଡ଼େଟ୍ କରନ୍ତି, କିମ୍ବା ନମ୍ବର, ଆକାଉଣ୍ଟ ନମ୍ବର ଏସବୁ ଅପଡ଼େଟ୍ କେମିତି କରନ୍ତୁ, ତା ବିଷୟରେ ପୁରା ଡିଟେଲ୍ସ ଜାଣିପାରିବେ ଫାଷ୍ଟରୁ ଲାଷ୍ଟ ଯଦି ଭିଡ଼ିଓଟି ଦେଖିବେ। କିଷାନରେ ବହୁତ କିଛି ରହିଛି, ଆପଣ ଫାଷ୍ଟ ଲାଷ୍ଟରେ ଦେଖିଲେ ଜାଣିବେ, କାହିଁକିନା ବହୁତ କିଛି ଅପଡ଼େଟ୍ ରହୁଛି, ବହୁତ କିଛି ଫର୍ମ ଭରିବାକୁ ପଡ଼ୁଛି, ତାପରେ ଯାଇକି ଆପଣ ପଇସାଟେ ପାଇପାରୁଛନ୍ତି। କିନ୍ତୁ ତା ବିଷୟରେ ଆପଣ ଜାଣିବାକୁ ହେଲେ ଆପଣ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିଲେ ଜାଣିପାରିବେ। ହେଲା, ତା ଆମେ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଷ୍ଟାର୍ଟ। ଆପଣଙ୍କର ଅଛି, କାହିଁକିନା ଆପଣ ସବୁ ଠିକ୍ କରନ୍ତୁ ବରଂ, କିନ୍ତୁ ଆପଣଙ୍କର ପଇସା ଆସିନଥିବ ଆକାଉଣ୍ଟକୁ। କାହିଁକିନା ପିଏମ୍ କିଷାନ ସବୁ କିଛି ଠିକ୍ କରିଦେଇଛନ୍ତି, ଆଧାର କାର୍ଡ଼ ଠିକ୍ ଦେଇଛନ୍ତି, ସବୁ ଡିଟେଲ୍ସ ପୁରା ଟୋଟାଲ୍ ଠିକ୍ କରିଦେଇଛନ୍ତି, କିନ୍ତୁ ଅପଡ଼େଟ୍ ବି କରିଦେଇଛନ୍ତି, କିନ୍ତୁ ତଥାପି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନଥିବ। କାହିଁକି ଆସିନଥିବ? କାହିଁକିନା ଆପଣଙ୍କର ଉପର ଲେବୁଲକୁ ଯାଇନାହିଁ ପିଏମ୍ କିଷାନଟା। ଆପଣଙ୍କର ଯେଉଁ ଫର୍ମ ଭରିଥିବେ ପିଏମ୍ କିଷାନ, ତାମାନେ ଆପଣଙ୍କର ଉପର ଲେବୁଲକୁ ଯାଇନି। ଆପଣଙ୍କର ଏବେ ବର୍ତ୍ତମାନ ଯେଉଁମାନଙ୍କର ଉପର ଲେବୁଲକୁ ଯାଇଛି, ତାଙ୍କର ଅଲରେଡ଼ି ଉପରକୁ ଚାଲିଯାଇଛି, ସରକାର ପାଖକୁ ଚାଲିଯାଇଛି, ସେ ପଇସା ପାଉଛନ୍ତି। ଯେଉଁମାନେ ପଇସା ପାଉନାହାନ୍ତି, ତାଙ୍କର କାହିଁକିନା ବ୍ଲକ ଲେବୁଲରେ ଅଛି, ମାନେ ବ୍ଲକରେ ଅଛି, ଆପଣଙ୍କ ଲେବୁଲଟା ଉପରକୁ ଯାଇନି। ବ୍ଲକ ଆପଣଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ଯିବ, ଆପଣଙ୍କର ଡାଇରେକ୍ଟ ଯିବନି, ଆପଣ ଉପରକୁ ଯିବନି, କାହିଁକିନା ଷ୍ଟେପ୍ ବାଇ ଷ୍ଟେପ୍ ଯାଏ। ଫର୍ମ ଯେତେବେଳେ ଭରିବେ ଆପଣଙ୍କର ନା, ପିଏମ୍ କିଷାନରେ ଯେତେବେଳେ ଫର୍ମ ଭରିବ, ଆପଣଙ୍କର ଫାଷ୍ଟ ବ୍ଲକକୁ ଯିବ, ବ୍ଲକରୁ ପୁଣି ଯିବ କେଉଁଠିକି? ଆମର ଡିଷ୍ଟ୍ରିକ୍ଟ ଯିବ, ଡିଷ୍ଟ୍ରିକ୍ଟ ଲେବୁଲ ଯିବ, ଡିଷ୍ଟ୍ରିକ୍ଟ ଲେବୁଲରୁ ପୁଣି ଜିଲ୍ଲା ଆମର ଭୁବନେଶ୍ୱର ଯିବ, ବୁଝିଲେ କି? ଆମର ରାଜଧାନୀକୁ ଯିବ, ରାଜଧାନୀରୁ ପୁଣି ଉପରକୁ ଯିବ, ବୁଝିଲେ କି? କେତେଟା ଷ୍ଟେପ୍ ହୋଇକି ସେ ଯାଉଛି, ବୁଝିଲେ କି? ଆପଣ କହିବେ ନା ମୋର ଡାଇରେକ୍ଟ ଉପରକୁ ଚାଲିଯିବ, ସେଟା ନୁହଁ। ଆପଣଙ୍କର ପୁଣି ତା ଭିତରେ କେତେ ମାସ ପରେ ମାସ ଯିବ। ବ୍ଲକ ଲେବୁଲରେ ରହିବ 2 ମାସ କି ମାସେ କି 3 ମାସ ରହିବ, ତାପରେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବ, ସେଠି 2 ମାସ କି ମାସେ 3 ମାସ ଏମିତି କେମିତି ରହିବ, ବୁଝିଲେ କି? ତାପରେ ଆମର ରାଜଧାନୀକୁ ଯିବ, ରାଜଧାନୀରେ କେତେ ଲେବୁଲରେ ଯିବ, କେତେ ମାସ 2 ମାସ, ତାପରେ ଉପର ଲେବୁଲକୁ ଯାଉଛି, ବୁଝିଲେ? କେତେ ଷ୍ଟେପ୍ ହେଇକି ସେ ଯାଉଛି। ଆପଣ ଖାଲି ଫର୍ମ ଭରିଦେବେ କି ମୋର ପିଏମ୍ କିଷାନ, ଖାଲି ଆଜି ଫର୍ମ ଭରିଦେଲେ କାଲିକି ଚାହିଁ ବସିଥିବେ ଆମ ପିଏମ୍ କିଷାନ ଟଙ୍କା ଆସୁନି କାହିଁକି? ଆରେ କେଉଁଠି ରହିଛି ପିଏମ୍ କିଷାନ, କ'ଣ ରହିଛି, ସେଇଟା ଟୋଟାଲି ଡିଟେଲ୍ ଜାଣିବା ଦରକାର। ମୁଁ ବିଷୟରେ ସବୁ କହିଦେଲି, ଆପଣଙ୍କୁ ସବୁ ବୁଝିପାରିଥିବେ, କାହିଁକିନା ଅପଡ଼େଟ୍ କ'ଣ କ'ଣ କରନ୍ତି ତା ବିଷୟରେ ମୁଁ କହିଦେଲି। ଆପଣ ଯାଇକି ଜନସେବା କେନ୍ଦ୍ରରେ ବି ଅପଡ଼େଟ୍ କରିପାରିବେ, ଆଉ କିନ୍ତୁ ମୋବାଇଲ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କରିଦେବି, ଦେଖାଦେବି ଆପଣଙ୍କୁ କେମିତି ଅପଡ଼େଟ୍ କରନ୍ତି ମୋବାଇଲରେ, ତା ବିଷୟରେ ବି ମୁଁ ନେଇ ଆସିବି ଆପଣଙ୍କୁ, ଆପଣ ଶିଖିବେ। କିନ୍ତୁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, କିନ୍ତୁ ଆପଣ ଯଦି ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ମୋବାଇଲରେ ଭଲ ହେବ କି ଜନସେବା ବି ଭଲ ହେବ, ଜନସେବା କେନ୍ଦ୍ରରେ ବି ଭଲ ହେଇପାରିବ, କିନ୍ତୁ ମୋବାଇଲରେ ବି ହେଇପାରିବ, ବୁଝିଲେ କି? ଏ ଦୁଇଟି ଅପସନ୍ ହେଉଛି, ମୋବାଇଲରେ କି ଜନସେବା କେନ୍ଦ୍ରରେ କରିପାରିବେ। କିନ୍ତୁ ମୋବାଇଲରେ ମୁଁ ଅପଡ଼େଟ୍ ଆଣିନାହିଁ, କିନ୍ତୁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। କିନ୍ତୁ ଆପଣଙ୍କୁ ସେଇ ମୋ ଚ୍ୟାନେଲଟି ସବୁବେଳେ ଦେଖୁଥିବେ ଆପଣ। ଯଦି ଆମ ଚ୍ୟାନେଲକୁ ଭଲସେ ଦେଖୁଛନ୍ତି, ତାହେଲେ ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ଟେ କରିବେ, ଅଲ୍ ସବସ୍କ୍ରାଇବ୍ କରିବେ, କାହିଁକିନା ଆମ ଚ୍ୟାନେଲ୍ ସବୁବେଳେ ଏମିତି ଦେଖୁଥାନ୍ତୁ। ଆଉ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କାହିଁକିନା ଭିଡ଼ିଓ ସବୁବେଳେ ଦେଖିଲେ ଶିଖିବେ କିଛି, ଆମ ଭିଡ଼ିଓରେ କିଛି ଶିଖିବା ପାଇଁ ଚାହିଁବେ। ଲଙ୍ଗ୍ ଭିଡ଼ିଓ ହେଲେ ବି ଆପଣ ଶିଖିବା ପାଇଁ ଚାହୁଁଛନ୍ତି କିଛି ଆମ ଚ୍ୟାନେଲରେ ଦେଖିଲେ। କହିଦେଲି ଫାଷ୍ଟରୁ ଲାଷ୍ଟ ଯାଏଁ କେମିତି ବୁଝିଲେ, କିନ୍ତୁ ଅପଡ଼େଟ୍ କେମିତି କରନ୍ତି ତା ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କରିକି ନେଇ ଆସିବି। ଅପଡ଼େଟ୍ ପୁରା ଡିଟେଲ୍ସ ଭିଡ଼ିଓ କରିକି ନେଇକି ଆସିବି, ଆପଣ ଦେଖିବେ ଫାଷ୍ଟ ଲାଷ୍ଟ ଯାଏଁ। କିନ୍ତୁ ଆପଣଙ୍କୁ ଏଇ ଅପଡ଼େଟ୍ ବିଷୟରେ ଯେତିକି କହିଲି, ଆପଣ ସେତିକିରେ ଆପଣ ବୁଝିପାରିଥିବେ କି ଅପଡ଼େଟ୍ କେଉଁ କେଉଁଟା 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 ଆପଣଙ୍କର ଅପଡ଼େଟ୍ କରିବା ଉଚିତ, ବୁଝିଲେ କି? ସେଇଟା ଆପଣ ଏତିକି ଜାଣିନେଲେ। କିନ୍ତୁ କେମିତି ଅପଡ଼େଟ୍ କରାଯାଏ କିନ୍ତୁ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି, ହେଲା। ଆପଣ ଯେତିକି ମୋ କଥା କ'ଣ କ'ଣ ସବୁ ଅପଡ଼େଟ୍ କଥା ମୁଁ କହିଲି, ସେଇ ସବୁ ଜିନିଷ ଆପଣ ଯଦି 13ତମ କିସ୍ତି ପଇସା ନ ପାଇଛନ୍ତି, ତାହେଲେ ସେଇ ସବୁ ଜିନିଷ ଯାଇକି ଆପଣ ଜନସେବା କେନ୍ଦ୍ରରେ ବି କରିପାରିବେ ଅପଡ଼େଟ୍, କିଛି ଅସୁବିଧା ନାହିଁ, ଜନସେବା କେନ୍ଦ୍ରରେ ବି କରିପାରିବେ। ଆଉ ଯେଉଁମାନେ ମୋବାଇଲରେ କରିବା ପାଇଁ ଚାହୁଁଛନ୍ତି, ମୋବାଇଲରେ ଶିଖିବା ପାଇଁ ଚାହୁଁଛନ୍ତି ଅପଡ଼େଟ୍ କେମିତି କରିବେ, ଆମେ କାହିଁକି ଜନସେବା କେନ୍ଦ୍ରରେ ଏତେ ପଇସା ଦେଇକି ଅପଡ଼େଟ୍ କରିବା, ମୋବାଇଲରେ ଅପଡ଼େଟ୍ କରିଦେବା, ବୁଝିଲେ କି? ତା ବିଷୟରେ ମୁଁ ଅପଡ଼େଟ୍ କରିବା ପାଇଁ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଆପଣ ଏଇଠୁ ଦେଖିକି ଆପଣ ମୋବାଇଲରେ ଅପଡ଼େଟ୍ କରିପାରିବେ, ବୁଝିଲେ କି? ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି, ହେଲା। ଆଉ ଡେରି କରିବାନି, ତାହେଲେ ବିଦାୟ ନେବା। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।